ଖୁସିରେ ଭୋଜି ଖାଇବାକୁ ବାହାରିଥିଲେ। ପରିବାର ଲୋକଙ୍କ ସହ ମଜା କରିବାର ଥିଲା ଯୋଜନା। ହେଲେ ଅଧା ରାସ୍ତାରେ ସବୁକିଛି ବଦଳିଗଲା। ଆଉ ତାପରେ ଶୁଭିଲା କେବଳ କାନ୍ଦ ବୋବାଳି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନ ଲଡକାପଲ୍ଲୀ ଛକରେ ଘଟିଛି ଏହି ଛାତିଥରା ଦୁର୍ଘଟଣା। ଆଉ ଏ ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। କେହି ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିଲେ, କେହି ପ୍ରିୟଜନଙ୍କୁ ଖୋଜୁଥିଲେ, ଆଉ କେହି କେବଳ କାନ୍ଦୁଥିଲେ। ସୂଚନା ଅନୁଯାୟୀ, ସୋରଳ ରୋଡ ଏରେଣ୍ଡ୍ରା ଅଞ୍ଚଳରୁ ଏକ ଯାତ୍ରୀବାହୀ ଅଟୋରେ ପରିବାର ସଦସ୍ୟମାନେ ସିଂହାସନୀ ପୀଠକୁ ଭୋଜିରେ ଯୋଗ ଦେବାକୁ ଯାଉଥିଲେ। ହେଲେ ପୁରୁଷୋତ୍ତମପୁର ଥାନା ସିକୁଳା ନିକଟସ୍ଥ ଲଡକାପଲ୍ଲୀ ଛକ ନିକଟରେ ଘଟିଥିଲା ଏହି ଅଭାବନୀୟ ଅଘଟଣ। ଡାଇମଣ୍ଡ ନାମକ ଏକ ଯାତ୍ରୀବାହୀ ବସ୍ ସହ ଅଟୋର ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ହୋଇଥିଲା ଯେ ଅଟୋଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଥିଲା। ଘଟଣାସ୍ଥଳରେ ଚାରିଆଡ଼େ ଖେଳିଯାଇଥିଲା ଅସହାୟତାର ଚିତ୍ର।
ତାର ପରିବାର, ଫ୍ୟାମିଲି, ମାମୁଁ, ମାଇଁ ଏମାନେ ସବୁ ଆସୁଥିଲେ, ସିଂହାସନୀ ଯିବା ପାଇଁ ଆସୁଥିଲେ। ବାଟରେ ପୁରୁଷୋତ୍ତମପୁର ପଡ଼ିବା ଯୋଗୁଁ, ଯେହେତୁ ମୋର ଯିଏ ନାତୁଣୀ ଗୋଟେ, ମୋର ବଡ଼ ଭାଉଜ, ଏସବୁ ଗାଡ଼ିରେ ଚଢ଼ିଥିଲେ। ଆସିଲା ପରେ ରାସ୍ତାରେ ତ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯେଉଁଟାକି ଗାଡ଼ି, ବସ୍, ଅଟୋ ଏମିତି ଧକ୍କା ହେଇଛି, ଯେଉଁଟାକି ଆପଣ ଫଟୋ ଚିତ୍ର ଦେଖିଲେ ଆପଣ ନିଜେ ଆକଳନ କରିପାରିବେ। ନାଇଁ, ବସ୍ ଆମେ ପୁରୁଷୋତ୍ତମପୁରରେ ଅଟକେଇଛୁ। ଅଟକେଇ ବର୍ତ୍ତମାନ ସେ ଥାନାରେ ବର୍ତ୍ତମାନ ଅଛନ୍ତି ପୁରୁଷୋତ୍ତମପୁର। 6 ଜଣ ସ୍ପଟ୍ରେ ତ 6 ଜଣ ଡେଥ୍ ହେଇଗଲେ। ମହିଳା 3, 3, ଛୁଆ 2, ଜଣେ ପୁରୁଷ।
ହଁ, ମୁଁ ଗାଡ଼ିରେ ଥିଲି। ତାଙ୍କେ ଏରେଣ୍ଡ୍ରାରୁ ଆଉଥିଲେ, ଆମେ ପୁରସ୍ତମ୍ଭରେ ଗୋସେମା ନାତୁଣୀ ବୋଇଲୁ। ଆଉ ସେଇଠି ଅଧ ବାଟରେ ତ ଗାଡ଼ି ଲଗେଇଦେଲା, ପଳେଇଲା। ଆଉ ଆମେ ତ ଚେତା ବୁଡ଼ିଗଲୁ, ଆଉ କିଛି ଜାଣିନୁ। ଆମେ ସିଙ୍ଗେସିଆନି ଯାଉଥିଲୁ। ଆଜି ପିଲାର ବାଳ ଭାରି ବୋଲିକିରି ବୁଦା ମାରିକି। ହଁ, ତାଙ୍କେ ପଳେଇଥିଲେ, ଆମେ ପଛେ ଯାଇଥାନ୍ତୁ। ବସ୍ ପଛରେ ଆଇବାର ମୁଁ ଦେଖିଛି, କିନ୍ତୁ ସେ ମଡ଼େଇକିରି କୁଆଡ଼େ ଗଲା ମୁଁ ଆଉ ଜାଣିନି। ଆମେ ଚେତା ବୁଡ଼ି ଯାଇଥିଲୁ, ବିଲରେ ପଡ଼ିକିରି, ବିଲରେ ପଡ଼ି ଯାଇଥିଲୁ। ଆମେ ଚେତା ଆଇକିରି ଉପରକୁ ଆଇଲା ବେଳକୁ ଆମର ପିଲା ନା ଆଉ ସବୁ ସେ ଭିତରେ ପଡ଼ିକି ଅଛନ୍ତି। ଆଉ ଗୋଟେ ଆମର ନାନୀର ପୁଅଟା ସେ ଭିତରେ ମରିକି ଯାହା ପଡ଼ିଛି। ଆଉ 6 ଲୋକ ତ ସିଡ଼ିଆ ସରିଗଲେ। ଆଉ
ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାରେ ଆହତ ଲୋକଙ୍କୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ହେଲେ ସେଠାରେ ଡାକ୍ତର 6 ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ମଧ୍ୟରେ ରହିଛନ୍ତି 2 ନାବାଳିକା, 10 ବର୍ଷର କିରଣ ବେହେରା, 12 ବର୍ଷର ସନି ବେହେରା। ଏହାସହ ନୀଳା ବେହେରା, ନାରସୁ ବେହେରା, ରତନୀ ବେହେରା ଏବଂ ମଲ୍ଲି ବେହେରାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକଙ୍କ ସମେତ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା କେମିତି ଘଟିଲା, ବସ୍ର ବେପରୁଆ ଗାଡ଼ି ଚାଳନା ଏହାର କାରଣ କି ନା ଅନ୍ୟ କୌଣସି କାରଣ ରହିଛି?
ଝରଣ ଛକରୁ ଆସିବେ ମଠ ସର୍ସିଂ, ସେ ମଝିରେ ଶିକୁଳା ପରେ ଗୋଟେ ଲଡକାପଲ୍ଲୀ ଛକ ଅଛି, ତା ପାଖରେ ଗୋଟେ ଟର୍ଣ୍ଣିଂ ଅଛି, ସେ ପାଖରେ ଗୋଟେ ଅଟୋ ଆଉ ଗୋଟେ ବସ୍ ମୁହାଁମୁହିଁ ଧକ୍କା ହେଲା। ପୋଲିସ ଖବର ପାଇଲେ ସାଙ୍ଗେ ସାଙ୍ଗେ, ଫାୟାର ବ୍ରିଗେଡ଼ ମଧ୍ୟ ପହଞ୍ଚିଲେ, ଆଉ ଯେଉଁଦ୍ୱାରା କି ସେଥିରେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ସିଫ୍ଟ କଲେ ଇଞ୍ଜୁର୍ଡ ମାନେ, କିନ୍ତୁ ଡକ୍ଟର ଏବେ 6 ଜଣଙ୍କୁ ଡେଥ୍ ଡିକ୍ଲେୟାର କଲେ, ଆଉ 5 ଜଣ ବର୍ତ୍ତମାନ ରିଫର ହୋଇଛନ୍ତି ବ୍ରହ୍ମପୁର। ସେମାନଙ୍କର କଣ୍ଡିସନ୍ ସବୁ ଷ୍ଟେବଲ୍ ଅଛି।
2 ଜଣ ଶିଶୁ ଅଛନ୍ତି।
ଆଉ 2 ଜଣ ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, ସେମାନେ ସେ ଅଟୋରେ ସେମାନେ ଥିଲେ। ବସ୍ଟାକୁ ମଧ୍ୟ ପୋଲିସ ତାର ହେଫାଜତକୁ ନେଇଗଲାଣି, ଆଉ ସେ ଉପରେ ମଧ୍ୟ ପୋଷ୍ଟମର୍ଟମ ଏବେ ଇମିଡ଼ିଏଟ୍ ସବୁ ସରିଲାଣି, ଆମ ରିକ୍ୱେଷ୍ଟ ସରିଲାଣି, ପୋଷ୍ଟମର୍ଟମ ପାଇଁ ଗାଡ଼ି ମଧ୍ୟ ରେଡ଼ି ହେଇଗଲା, ଆମେ ସବୁ ସାଙ୍ଗେ ପୋଷ୍ଟମର୍ଟମ ପାଇଁ।
ପାଇଁ କେବେ ଜାଗାକୁ
ସେପଟେ ଗୁରୁତର ଆହତଙ୍କ ମଧ୍ୟରେ ଅଳକା ବେହେରା, କନକ ବେହେରା, ଭାଗ୍ୟ ବେହେରା ଏବଂ ଝିଲ୍ଲି ବେହେରା ରହିଛନ୍ତି। ସେମାନଙ୍କୁ ପରବର୍ତ୍ତୀ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଅଟୋ ଚାଳକ ବାବୁ ପ୍ରଧାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନଥିଲା। ଯେଉଁ ପରିବାର ହସ ଖୁସିରେ ଭୋଜିକି ଯିବାକୁ ବାହାରିଥିଲେ, ସେହି ପରିବାର ଏବେ ଶୋକରେ ଭାଙ୍ଗି ପଡ଼ିଛି। ଏସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ହେଲେ ଏହି ମର୍ମନ୍ତୁଦ ଦୁର୍ଘଟଣା ପୁଣି ଥରେ ସଡ଼କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। କେତେଦିନ ଆଉ ରାସ୍ତାରେ ଏମିତି ଅକାଳରେ ଜୀବନ ଯିବ? କେତେଦିନ ଆଉ ପରିବାର ଉଜୁଡ଼ିବ? Bureau report, Odisha news now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।